ନମସ୍କାର, ମୁଁ ଚନ୍ଦନ କୁମାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓରେ ମୁଁ ଜଣେଇବି ଯେଉଁ ରେସନ କାର୍ଡ଼ରେ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ଯେଉଁମାନେ ମ୍ୟାରେଜ୍ ପର୍ସନ୍, ତାଙ୍କର ଶାଶୁଘରୁ ଯେଉଁ ଝିଅମାନେ ତାଙ୍କ ବାପ ଘରୁ ଶାଶୁଘରକୁ ଯାଉଛନ୍ତି ଆଉ ତାଙ୍କର ଯେଉଁ ରେସନ କାର୍ଡ଼ର ନାମଟି ତାଙ୍କ ଶାଶୁଘର ରେସନ କାର୍ଡ଼ରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ମାନେ ଟ୍ରାନ୍ସଫର୍ କରିବା ପାଇଁ ସେ ଚାହୁଁଛନ୍ତି, କଟିଲେ ହେବ କି ସେଠି ଯୋଡ଼ିବା ପାଇଁ ପଡ଼ିବ, ସେମିତି କିଛି ନୁହଁ। ତାଙ୍କ ବାପଘର ରେସନ କାର୍ଡ଼ରୁ ଶାଶୁଘରକୁ ଯେଉଁ ଟ୍ରାନ୍ସଫର୍ କରିବେ, ତ କେମିତି କରିବେ ଚାଲନ୍ତୁ ଦେଖିବା। ବେଶୀ ଡେରି ନକରି ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଗୁଗଲ ସର୍ଚ୍ଚ ବାରରେ ଆମେ ଯିବା, ସେଠି ଟାଇପ୍ କରିବା ଯେଉଁଟାକି ଫୁଡ୍ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଲେଖିଦେବା, ଫୁଡ୍ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ। ତ ଲେଖି ସର୍ଚ୍ଚ କଲେ ପ୍ରଥମ ଯେଉଁ ଲିଙ୍କ୍ ଆସୁଛି ଦେଖନ୍ତୁ, Food Supply and Consumer Welfare Department, ସେଠି କ୍ଲିକ୍ କରିବା। ଯେଉଁ foododisha.inରେ କ୍ଲିକ୍ କଲେ ଯେଉଁଟାକି ତ ଏଇଭଳିଆ ଇଣ୍ଟରଫେସ୍ ଆସୁଛି। ଏଇ ଇଣ୍ଟରଫେସ୍ରେ ଯେଉଁ ପ୍ଲସ୍ ଚିହ୍ନଟାକୁ ଆମେ କାଟିଦେବା। ତାପରେ ଦେଖନ୍ତୁ, ଯେଉଁ ଅନଲାଇନ୍ ସର୍ଭିସ୍ ରହିଛି, ସେ ଅନଲାଇନ୍ ସର୍ଭିସରେ ଆମେ ସେଠି କ୍ଲିକ୍ କରିବା। ଅନଲାଇନ୍ ସର୍ଭିସ୍ ଯେଉଁ RTI ରହିଛି, ସେଇ ଅନଲାଇନ୍ ସର୍ଭିସ୍ ସିଟିଜେନ୍ ସର୍ଭିସକୁ ପ୍ରଥମେ ଆମେ କ୍ଲିକ୍ କରିବା, ଅନଲାଇନ୍ ସର୍ଭିସ୍ ସିଟିଜେନ୍ ସର୍ଭିସ୍। ତ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ନେକ୍ସଟ ଇଣ୍ଟରଫେସ୍ କେମିତି ଆସିବ। ତ ନେକ୍ସଟ ଇଣ୍ଟରଫେସ୍ ଯେଉଁ ଆସୁଛି ଏଇଭଳିଆ। ଏଇଠି ଦେଖନ୍ତୁ ସବୁ detail, apply new ration card, NFS and SFSS। ତ ଦେଖନ୍ତୁ, additional member, delete member, download ration card, transfer member। Transfer member ଆମେ କରିବା ପାଇଁ ଚାହୁଁଛେ, ତ ସେଠି ଆମେ କ୍ଲିକ୍ କରିବା ଟ୍ରାନ୍ସଫର ମେମ୍ବର। ଟ୍ରାନ୍ସଫର ଫ୍ୟାମିଲି ନୁହଁ, ଟ୍ରାନ୍ସଫର ମେମ୍ବର। ତ ଯେଉଁ ବାପ ଘରୁ ଶାଶୁ ଘରକୁ ଯେଉଁଟା ଯାଉଛନ୍ତି ଟ୍ରାନ୍ସଫର, କି କୌଣସି ରେସନ କାର୍ଡ଼ରୁ ଅନ୍ୟ ରେସନ କାର୍ଡ଼ରୁ ମେମ୍ବର। ତ ଏଠି କ୍ଲିକ୍ କଲା ପରେ ଏଇଭଳି ଆସିବ। ଏଇଠି ରେସନ କାର୍ଡ଼ କାହାର ଦିଆଯିବ, ମୁଭ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ, ଯେଉଁଟାକି ଆପଣ ରେସନ କାର୍ଡ଼ ଯାହା ବାପ ଯେଉଁ ବାପ ଘରୁ ଯେଉଁଟା ଟ୍ରାନ୍ସଫର ପ୍ରଥମ କରିବା, ବାପ ଘର ରେସନ କାର୍ଡ଼ର ନମ୍ବରଟି ଏଠି ଦିଆଯିବ। ତ ସେଇ ରେସନ କାର୍ଡ଼ର ନମ୍ବରଟି ଏଠି ଟାଇପ୍ କରିବେ। ତ କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଡିଟେଲ୍ସଟି ହାଇଡ୍ କରିଦେଉଛି। ତାପରେ ଗେଟ୍ ଡିଟେଲରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଯେଉଁଟାକି ମାନେ ସେ ଝିଅର ଯେଉଁ ବାପଘର ଯେଉଁ ରେସନ କାର୍ଡ଼ରେ ଯେଉଁ ନାମ ଥିବ, ଯେଉଁ ରେସନ କାର୍ଡ଼ରେ, ସେ ରେସନ କାର୍ଡ଼ର ନମ୍ବରଟି ଏଠି ଦେଇ ସାରିଲା ପରେ ଆପଣ ଗେଟ୍ ଡିଟେଲ୍ କରି ଗୋଟେ OTP ଯିବ। ଆଉ ପ୍ରଥମେ ତ କହି ରଖିବି, ଯେଉଁ ରେସନ କାର୍ଡ଼ ଗୁଡ଼ିକ ଟ୍ରାନ୍ସଫର କରୁଛନ୍ତି ବା ଆଡ଼୍ କରୁଛନ୍ତି, ସେଥିରେ ଆଗେ ଯାଇକି ଆପଣ ବ୍ଲକରେ ତାକୁ ନମ୍ବର ଆଡ଼୍ କରନ୍ତୁ। ମୋବାଇଲ ନମ୍ବର ରେସନ କାର୍ଡ଼ରେ ଆଡ଼୍ କଲା ପରେ OTP ଯିବ, ନହେଲେ ଯିବ ନାହିଁ। ତ OTPଟି ଆପଣଙ୍କର ଏଠି ଆସିଲା। ତ ଯେଉଁ ନମ୍ବରଟି ଆପଣ ରେସନ କାର୍ଡ଼ରେ ଆଡ଼୍ କରିଥିବେ, ସେଇ ନମ୍ବରରେ ହିଁ ଯିବ। ତ ଏଠି ଆପଣଙ୍କର ଯେଉଁ OTP ଦେଇ ସାରିଲା ପରେ ଆପଣ ଗେଟ୍ ରିପୋର୍ଟ କରିବେ। ଗେଟ୍ ରିପୋର୍ଟ କଲେ ଆପଣ ଡିଟେଲ୍ସ ସେଠି ଆସିବ। ତ ଏଭଳି ମୁଁ ଆପଣଙ୍କୁ କହି ରଖୁଛି ଯେ କି ନମ୍ବର ଯଦି ଏଡ଼୍ କରୁନାହାନ୍ତି, ତାହେଲେ କୌଣସି ପ୍ରକାର OTP ଯିବ ନାହିଁ, କି କୌଣସି ଅଲଗା ନମ୍ବର ଯଦି ଥାଏ, ତାହେଲେ ଆପଣଙ୍କର ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ ଆପଣଙ୍କୁ। ଆଉ ସେଇ ଆପଣଙ୍କ ପାଖରେ ଯେଉଁଟା ପ୍ରେଜେଣ୍ଟ ଆକ୍ଟିଭ ନମ୍ବର ଅଛି, ସେଇ ନମ୍ବର ଆପଣ ଯାଇକି ଆଗେ ବ୍ଲକରେ ଏଡ଼୍ କରିବେ MI ପାଖରେ। ତ ଚାଲନ୍ତୁ, ଆହୁରି ଆଗକୁ ଅଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ OTPଟି ମୁଁ ଏଠି କିଛି ସିକ୍ୟୁରିଟି ରିଜନ୍ ପାଇଁ ମାନେ ଆପଣଙ୍କର ହାଇଡ୍ କରି ରଖୁଛି। ତ OTPଟି ମୋ ମୋବାଇଲକୁ ଆସିଗଲା ଏବଂ ମୁଁ ଏବେ ଟାଇପ୍ କରିଦେଉଛି। ତ ଟାଇପ୍ କଲା ପରେ ଦେଖନ୍ତୁ, ଏଇଭଳିଆ ନେକ୍ସଟ ଇଣ୍ଟରଫେସ୍ ଆସିବ। ମୋ ଫ୍ୟାମିଲି ମେମ୍ବର ଡିଟେଲ୍ସ ଏଠି ଯେଉଁ ଆପଣଙ୍କର ଶୋ କରିବ। ତ ଏଠି କିଛି ସିକ୍ୟୁରିଟି ରିଜନ୍ ପାଇଁ ହାଇଡ୍ କରିଦେଲି କିଛି ନମ୍ବର। ଦେଖନ୍ତୁ, ସେଇ ରେସନ କାର୍ଡ଼ରେ ତାଙ୍କ ବାପଘର ଯେଉଁ ରେସନ କାର୍ଡ଼ରେ ଯେତେ ଜଣ ଫ୍ୟାମିଲି ମେମ୍ବର ଥିବେ, ତାଙ୍କୁ ଶୋ କରିବ। ଯାହାକୁ ଆପଣ ମୁଭ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ଟିକ୍ କରିବେ। ସେ ସାଇଡ଼୍ରେ ଟିକ୍ କରିବେ ଯେ ମୁଁ ଏଇ ମେମ୍ବରଟିକୁ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି। ତାକୁ ଟିକ୍ କଲେ ରିଜନ୍ ଫର୍ ଚେଞ୍ଜ, କାହିଁକି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କ'ଣ ରିଜନ୍ ରହିଛି ଯେଉଁଥିପାଇଁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣ ସେ ସିଲେକ୍ଟ ଡ୍ରପ୍ ଡାଉନରେ ଦେବେ। ତ ଏଠି ସିଲେକ୍ଟ ଡ୍ରପ୍ ଡାଉନରେ ଦେଲା ପରେ ତାପରେ the person to be taken to which ration card, କେଉଁ ରେସନ କାର୍ଡ଼କୁ ଯିବ। ତ ମୁଁ ଦେଖିଦେଲି reason for change due to marriage or due to divorce। ତ ମ୍ୟାରେଜ୍ ପାଇଁ, ସେ ମ୍ୟାରେଜ୍ ହେଇଯିବା ଯୋଗୁଁ ସେ ଟ୍ରାନ୍ସଫର କରୁଛି। ତାପରେ person to be taken which ration card, କେଉଁ ରେସନ କାର୍ଡ଼କୁ ଯିବ, ଶାଶୁଘର ରେସନ କାର୍ଡ଼। ତ ଏଠି ସେଇ ରେସନ କାର୍ଡ଼ ଦେବା ପାଇଁ ପଡ଼ିବ ଯେଉଁଟା ତା ଶାଶୁଘରକୁ, ଯେଉଁ ରେସନ କାର୍ଡ଼କୁ ସେ ଟ୍ରାନ୍ସଫର କରିବା ପାଇଁ ଚାହୁଁଛି। ତ ସେଠି ଶାଶୁଘର ରେସନ କାର୍ଡ଼ର ଏବେ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଭ୍ୟାଲିଡେଟ୍ ରେସନ କାର୍ଡ଼। ଦେଖନ୍ତୁ, ଭ୍ୟାଲିଡେଟ୍ ଯେଉଁ ରେସନ କାର୍ଡ଼ ରହିଛି, ସେଠି କ୍ଲିକ୍ କଲା ପରେ ଗୋଟେ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ, ଯେଉଁଟା ରେସନ କାର୍ଡ଼ ସହିତ ଏଡ଼୍ ହେଇଥିବ। ତ ସେଠି ଓକେ କଲେ ଏଇଠି ଯେଉଁ ସବମିଟ୍ ଉପରେ ଯେଉଁ ଅଛି, ସେଠି କ୍ଲିକ୍ କରିବେ। OTPଟି ଏଣ୍ଟର କରି ସବମିଟ୍ କରିବେ। ଆଉ କ'ଣ ରହିଛି ନା relation with new family member। New family ଯେଉଁ ରେସନ କାର୍ଡ଼କୁ ଯାଉଛି, ସେଥିରେ ହେଡ଼୍ କିଏ ଆଉ ଯିଏ ଟ୍ରାନ୍ସଫର ହେଉଛି ତାଙ୍କ ରିଲେସନ୍ସ ହେଡ଼୍ ସହିତ କ'ଣ, ସେଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ସବମିଟ୍ କରିଦେବେ। ସବମିଟ୍ କଲେ ଦେଖନ୍ତୁ, ଆପଣଙ୍କର ଉପରେ ରହୁଛି ଯେଉଁ OTP ଦେଇ ସବମିଟ୍ କଲେ ration card number validate successfully। ତାପରେ କ'ଣ କରିବେ? ଏଠି ତ ଭ୍ୟାଲିଡେଟ୍ ହେଇଗଲା। ଏବେ ଆପଣ ସିଲେକ୍ସନ୍ ରିଲେସନ୍ ଦେଇଦେଲେ ମୁଭ୍ ଫ୍ୟାମିଲି ମେମ୍ବର। ତାପରେ ମୁଭ୍ ଫ୍ୟାମିଲି ମେମ୍ବର କ୍ଲିକ୍ କଲା ମାନେ ଆପଣଙ୍କର ଆସିବ want to move member, yes, bus. Okay, Yes କଲା ପରେ ତାପରେ ନେକ୍ସଟ ଆପଣଙ୍କର ଅପସନ୍ ଆସିବ। ନେକ୍ସଟ ଦେଖନ୍ତୁ, ମୁଁ ଏଠି ୟେସ୍ କରୁଛି। ୟେସ୍ କଲା ପରେ କ'ଣ ଅପସନ୍ ଆସୁଛି ଦେଖନ୍ତୁ। ଏଠି ଆସିବ ସକ୍ସେସଫୁଲି ବୋଲି, ଆପଣଙ୍କର member successfully, your request has been submit successfully। ତ ଏଇ ଯେଉଁ ପ୍ରିଣ୍ଟ, ଏଇ ଯେଉଁ ଆପଣଙ୍କର ଇଣ୍ଟରଫେସ୍ ବାହାରିଲା, ତାର ଗୋଟେ ପ୍ରିଣ୍ଟ କପି ବାହାର କରିବେ ଆପଣ। ପ୍ରିଣ୍ଟ କପି ବାହାର କରି ତାକୁ କ'ଣ କରିବେ ନା ଆପଣ ନିୟରେଷ୍ଟ ବ୍ଲକ୍ ଯେଉଁ ରହୁଛି।
ବ୍ଲକର MI ପାଖକୁ, ଯେଉଁ ଫୁଡ୍ ଆଣ୍ଡ ସପ୍ଲାଇ ଡିପାର୍ଟମେଣ୍ଟର ଯେଉଁ MI ରହୁଛି, ତାଙ୍କୁ ନେଇକି ଏହାର ଯେଉଁ ପ୍ରିଣ୍ଟ କପି, ଆପଣଙ୍କର ଆଧାର କାର୍ଡ଼ର ପ୍ରିଣ୍ଟ କପି ଏବଂ ରେସନ କାର୍ଡ଼ର ପ୍ରିଣ୍ଟ କପି ନେଇକି ସବମିଟ୍ କରିବେ। ତାପରେ ଆପଣ ସେମାନେ ଆପ୍ରୁଭାଲ୍ କରାଇବେ। ତାପରେ କ'ଣ କରିବେ? ଯେତେବେଳେ ଆପଣ ଆପ୍ରୁଭାଲ୍ ହେଇସାରିବ, ଆପଣ ନୂଆ ରେସନ କାର୍ଡ଼ ବାହାରିଲେ ସେଥିରେ ନ୍ୟୁ ଫ୍ୟାମିଲି ମେମ୍ବରର ନାମଟି ଏଡ୍ ହେଇକି ଆସିବ। ଇଏ ଥିଲା ପୁରା ପ୍ରୋସେସ୍, କେମିତି ଆପଣଙ୍କର ଶାଶୁଘର ରେସନ କାର୍ଡ଼ ବା ବାପଘର ରେସନ କାର୍ଡ଼ରୁ ଶାଶୁଘର ରେସନ କାର୍ଡ଼କୁ ନାମ ଟ୍ରାନ୍ସଫର କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ପୁରା ଭିଡ଼ିଓ ପାଇବା ପାଇଁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏଇଭଳିଆ ଭିଡ଼ିଓ ଆପଣ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ, କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ ଆଉ ଏଇଭଳିଆ ଆପଣ ଭଲ ପାଇବା ଦେଇ ଚାଲନ୍ତୁ। ଧନ୍ୟବାଦ, ଆଜି ପାଇଁ ଏତିକି।